ରାଉରକେଲାନେ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ ନାଁ ହେବା ଷ୍ଟାଡିୟମ। ସୁନ୍ଦରଗଡ଼ ଜିଲ୍ଲାନେ 5000 କୋଟି ଟଙ୍କାର ଭିନ୍ନ ଭିନ୍ନ ପ୍ରୋଜେକ୍ଟର କାମ ମୂଲ। ନବୀନଙ୍କ ରାଉରକେଲା ଗସ୍ତକେ ବିଜେପି ଆର୍ କଂଗ୍ରେସର ବିରୋଧ, ଦୁହି ଦଳର କର୍ମୀ ଗିରଫ। ଜୁଏଲ କହିଲେ ଦିନେ ଖାଲି ହାଉଲିଂ କଲେ ନାଇଁ ପଡ଼େ ପ୍ରଭାବ, ସୁନ୍ଦରଗଡ଼ ଲୋକ ଜାନୁଛନ୍ କିଏ କରୁଛେ ଜିଲ୍ଲାର ବିକାଶ। ଆର୍ ଆଜ ପବିତ୍ର ଶ୍ରୀ ପଞ୍ଚମୀ, ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କର ପୂଜା। କରୋନା ଲାଗି ଭିନ୍ନ ଭିନ୍ନ ସ୍କୁଲରେ ବିନା ଛାତ୍ରଛାତ୍ରୀଙ୍କର ଉପସ୍ଥିତି ନେ ହେଲା ପୂଜା। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ମିତିଶ୍ରୀ। ଆଜ ନଜର ପକାମା ପୁରା ଖବର ଉପରେ। ରାଉରକେଲାନେ ବନବାର କେ ଥିବାର ବିଶ୍ୱସ୍ତରୀୟ ହକି ଷ୍ଟାଡିୟମର ନାଁ ହେବା ବିର୍ସା ମୁଣ୍ଡା ହକି ଷ୍ଟାଡିୟମ। ଆଜ ରାଉରକେଲାନେ ଇତାର ଶିଳାନ୍ୟାସ କରି ଷ୍ଟାଡିୟମର ନାଁ ଘୋଷଣା କରିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ କହିଛନ୍ ରାଉରକେଲା ହେଉଛି ଆଶାର ସହର।
ସହ ସର୍ବାଙ୍ଗୀନ ଉନ୍ନତିର ଏକ ବଳିଷ୍ଠ ପରିଚୟ।
ଓଡ଼ିଶା ସାଙ୍ଗେ ଆଖରପାଖ ରାଜ୍ୟର ଲୋକମାନେ ଭିଲ୍ ନିଜର ଜିଉନି ଖାଉନି ଲାଗି ରାଉରକେଲା ଉପରେ ଭରସା କରିଥାସନ୍। ସୁନ୍ଦରଗଡ଼ର ମାଏଟ୍ ପାଏନ୍ ପବନରେ ରହିଛେ ହକିର ଆତ୍ମା।
ନିଜର ଆଧିପତ୍ୟ ପାଇଁ ସବୁବେଳେ ଚର୍ଚ୍ଚା ଆଉ ପ୍ରଶଂସା ପାଇ ଓଡ଼ିଶାକୁ ଗର୍ବିତ କରିଛି।
ରାଉରକେଲା କେ ହକି ବିଶ୍ୱକପ୍ ଭେନ୍ୟୁ କରି ବଛା ଯାଇଛି। ଇ ହକି ଷ୍ଟାଡିୟମର ନାଁ ବିର୍ସା ମୁଣ୍ଡା ଷ୍ଟାଡିୟମ ରଖାଗଲା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍। ଇ ଷ୍ଟାଡିୟମ ଦେଶର ସବୁନୁ ବଡ଼ ଷ୍ଟାଡିୟମ ହେବ ବୋଲି ମୁଖ୍ୟମନ୍ତ୍ରୀ କହିବାର ସାଙ୍ଗେ ଯୁବ ସମାଜକେ ପ୍ରେରଣା ଦେବା ଆର୍ ବଡ଼ ବଡ଼ ସପନ ଦେଖବାର ଆର୍ କାମ କରବା ଲାଗି ଉତ୍ସାହିତ କରବା ବୋଲି ସେ କହିଛନ୍।
ଉନ୍ନତିର ଏକ ବଳିଷ୍ଠ ପରିଚୟ।
ଆଜ ସୁନ୍ଦରଗଡ଼ ଆସି ମୁଖ୍ୟମନ୍ତ୍ରୀ 5000 କୋଟି ଟଙ୍କାର ଭିନ୍ନ ଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍।
ସୁନ୍ଦରଗଡ଼ର ସବୁଠାରୁ ବଡ଼ ପରିଚୟ ହେଉଛି ହକି। ସୁନ୍ଦରଗଡ଼ ହକିର ଏନ୍ତୁଡ଼ିଶାଳ। ସୁନ୍ଦରଗଡ଼ ହକି ଖେଳାଳିମାନେ କେବଳ ଓଡ଼ିଶା ନୁହେଁ, ସାରା ଦେଶର ଗୌରବ ବୃଦ୍ଧି କରିଛନ୍ତି, ଦେଶ ପାଇଁ ସୁନାମ ଆଣିଛନ୍ତି। ସୁନ୍ଦରଗଡ଼ର ମାଟି, ପାଣି, ପବନ ସବୁଥିରେ ଅଛି ହକିର ସ୍ପିରିଟ୍। ଆଜି ସୁନ୍ଦରଗଡ଼ ହକି ପାଇଁ ହିଁ ୱାର୍ଲଡ ସ୍ପୋର୍ଟସ ମ୍ୟାପ୍ରେ ସ୍ଥାନ ପାଇଛି। ଆପଣମାନେ ଜାଣି ଖୁସି ହେବେ ଯେ ବେଲଜିୟମ, ଅଷ୍ଟ୍ରେଲିଆ ଓ ମାଲେସିଆ ପରି ଦେଶମାନଙ୍କୁ ପଛରେ ପକାଇ ଆମ ଦେଶ ଭାରତ 2023 Men World Cup Hockey ଆୟୋଜନ କରିବା ପାଇଁ ସିଲେକ୍ଟେଡ୍ ହେଲା। ଆପଣ ଜାଣନ୍ତି, ଓଡ଼ିଶା ହେଉଛି ଇଣ୍ଡିଆ ହକି ଟିମ୍ର ସ୍ପନ୍ସର।
ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଲେ 2023 ହକି ୱାର୍ଲଡ କପ୍ ଯେତେବେଳେ ହେବ ଓଡ଼ିଶାରେ, ଭୁବନେଶ୍ୱର ସହିତ ରାଉରକେଲା ସିଟି ମଧ୍ୟ ଯୋଡ଼ି ହେବ। ସେଥିପାଇଁ ରାଉରକେଲାର ସମ୍ମାନ, ରାଉରକେଲାର ସ୍ୱାଭିମାନ, ଏ ଅଞ୍ଚଳ ପ୍ରତି ଭଲ ପାଇବା, ଲୋକମାନଙ୍କ ପ୍ରତି ଭଲ ପାଇବା, ଏ ଅଞ୍ଚଳର ଯେଉଁ ପିଲାମାନେ ଖେଳୁଛନ୍ତି, ସାନବେଳୁ ହକି ଖେଳୁଛନ୍ତି, ତାଙ୍କୁ କେବଳ ଅନ୍ତର୍ଜାତୀୟ ସ୍ତରରେ କୋଚିଂ ଦିଆଯିବ। 17 ଗୋଟି ବ୍ଲକରେ 17 ଗୋଟି ଆଷ୍ଟ୍ରୋଟର୍ଫ ନିର୍ମାଣ କରାଯିବ।
ସବୁରି ଶ୍ରେୟ ସେ ସୁନ୍ଦରଗଡ଼ବାସୀଙ୍କର ହକିକୁ ଭଲ ପାଇବା ଏବଂ ନବୀନ ପଟ୍ଟନାୟକ ସୁନ୍ଦରଗଡ଼ବାସୀଙ୍କୁ ଭଲ ପାଇବା ଆଜି ହେଉଛି ତାର ପ୍ରତିଫଳନ। ମୁଁ ଆଶ୍ଚର୍ଯ୍ୟ, 4800 କୋଟି ଟଙ୍କାର ପ୍ୟାକେଜ ପ୍ରାୟ ଓଡ଼ିଶା ପ୍ରଦେଶ ଗଠନ ହେଲା ପରେ ଏକ ସଙ୍ଗରେ ଏକ ଜିଲ୍ଲା ପାଇଁ ଏବଂ ସାମୂହିକ ଭାବରେ କେବେ ଆସିଥିବା ମୁଁ ଅନୁଭବ କରୁନାହିଁ। ସେଥିପାଇଁ ମୁଁ ଗର୍ବିତ।
ତେବେ ଏବେ ଅଧିକା ସୂଚନା ଦେଉଛନ୍ ଆମର ରାଉରକେଲା ପ୍ରତିନିଧି ପବନ ତିୱାରୀ।
ରାଉରକେଲା ବିପିୟୁଟି ପରିସରରେ ଯେନ୍ ହକି ଷ୍ଟାଡିୟମ ହେବା ତାର ନାଁ ନବୀନ ପଟ୍ଟନାୟକ ଆଜି ଘୋଷଣା କଲେ। ସେଟା ବିର୍ସା ମୁଣ୍ଡାଙ୍କ ନାମରେ ନାମିତ ହେଲା ଏବଂ ଆଜିଠାରୁ ହିଁ ତାର ଶୁଭ ଦିଆଗଲା। ତେବେ ଇ ବିଷୟ ନେଇକରି ଆମର ସାଙ୍ଗେ ଲାଜରୁସ୍ ପାଲ୍ଲା ଅଛନ୍, ଭେଟରାନ୍ ହକି ପ୍ଲେୟାର, ତାଙ୍କର ପ୍ରତିକ୍ରିୟା ନେମା। ଯେ ଲାଜରୁସ୍ ବାବୁ, ଆପଣଙ୍କୁ ଓଟିଭିକୁ ସ୍ୱାଗତ କରିବା ଲାଗି ଚାହିଁମି। ସବା ପ୍ରଥମେ ଆପଣ ବି ସୁନ୍ଦରଗଡ଼ିଆ ପିଲା ହିସାବରେ କେନ୍ତା ଦେଖସନ୍, ଯେହେତୁ ଆପଣ ବି ଯେନ୍ ଇହାଦେ ନୂଆ ପିଢ଼ି ଯେନ୍ମାନେ ଆସିବେ ହକି ଖେଳ ଲାଗି ରାଉରକେଲା ଗୋଟେ ନମ୍ବର 1 ଷ୍ଟାଡିୟମ ହେବା, ଭାରତ ଯେନ୍ ସର୍ବବୃହତ ଷ୍ଟାଡିୟମ ହେବା, କେନ୍ତା ଦେଖସନ୍?
ମୁଁ ବହୁତ ଖୁସି ଅଛେ। ମୁଁ ନାଇଁ, ସମସ୍ତେ ଆମର ଓଡ଼ିଶାବାସୀ, ପଶ୍ଚିମ ଓଡ଼ିଶା ପୁରା ଆଉ ପାଖାପାଖି ରାଜ୍ୟର ସମସ୍ତେ ବହୁତ ଖୁସି। ଅବଭିୟସଲି ଆମେ ବହୁତ ଜ୍ୟାଦା ମାନେ ବେଶୀ ଏକ୍ସାଇଟେଡ଼ ଅଛୁ, କାହିଁ ଲାଗି ଆମେ ଜାଣିଛୁ ଯେ ଷ୍ଟାର୍ଟଅପ୍ଟା କେତେ କଷ୍ଟଲି ଆଉ କେତେ ତାର ମହତ୍ୱପୂର୍ଣ୍ଣ କେତେ ଅଛି।
ମୋର କହୁଛି, ଯେନ୍ତା ଦିଲ୍ଲୀପ ସେ କହୁଥିଲେ ଯେ ଯେତେବେଳେ ଆମେ ଟର୍ଫ ଖେଲବାର ଲାଗି ଆମେ ଯାଉଥିଲୁ କାଲକାଟା କିମ୍ବା ଆମେ ଗ୍ୱାଲିୟର କିମ୍ବା ଦିଲ୍ଲୀ ଯାଉଥିଲୁ, ତ ଆମେ ଯଦି ସେ ଟର୍ଫ ଦେଖୁଥିଲୁ, ଆମର ଖୁସି ସମ୍ଭାଳି ନେଇ ପାରୁଥିଲୁ। ଆମେ ଯେନ୍ତା ଟର୍ଫ ଦେଖୁଥିଲୁ ନା, ଟର୍ଫରେ ଆମେ ଉଣ୍ଡଲି ପଡ଼ୁଥିଲୁ ହେନେ ଯାଇକିରି, ଏତେ ଏକ୍ସାଇଟମେଣ୍ଟ ଥିଲା, ଆମେ ଦେଖି ନେଇଥିଲୁ। ତାପରେ ଯଦି ଆମକେ କୋଚ୍ ମାନେ କହୁଥିଲେ କି ଚାଲ, ଟର୍ଫ ତମ ଟାଇମ୍ ସରିଗଲା, ତ ବାହାରକୁ ଯାଅ, ଆମେ ଟର୍ଫରେ ବାହାରୁ ନଥିଲୁ, ଟର୍ଫରେ ବସିକିରି ଯାହା ବି କିଛି କହୁଥିଲୁ। ତ ସେ ଏକ୍ସାଇଟମେଣ୍ଟ ଥିଲା। ତ ସେ ଏକ୍ସାଇଟମେଣ୍ଟଟା ବି ପିଲାର ଗାଁ ଗାଁରେ ସେମାନେ ପାଇବେ। ଆଉ ସବୁଠୁ ବଡ଼ କଥା ଏଇଟା ଯେ ଗ୍ରାସ ରୁଟ୍ଟା ଧ୍ୟାନ ଦେବାଟା ବହୁତ ଜରୁରୀ। ଆଉ ମାନ୍ୟ ମୁଖ୍ୟମନ୍ତ୍ରୀ ସେଇଟା ବୁଝିପାରିଛନ୍ତି। ଆଉ ସେଇଟା ସେଥିପାଇଁ ଗାଁର ମାନେ ଆପଣଙ୍କର 17ଟା ବ୍ଲକରେ ସେ ଟର୍ଫଟା ହେବା, ତ ସେଟା ଆମମାନଙ୍କର, ଆମ ପିଲାମାନଙ୍କର ବହୁତ ବହୁତ ବେଶୀ ଫାଇଦା ହେବା। ଆର୍ ମୋତେ ଲାଗୁଛେ ଯେନ୍ ମୋର୍ ଇଏ ଅଛି ଯେ ଆମର ଯେତେ କମ୍ପିଟିସନ୍ ହେବା ସେତେ ଭଲ ପିଲା ବାହାରିବେ, ଆଉ ଯେତେ କମ୍ପିଟିସନ୍ ହେବା ସେତେ ଭଲ ପିଲା ନାଇଁ ବାହାରେ। ଆପଣ ଦେଖିଥିବେ ଯେତେ ବାଂଲାଦେଶ ହେଲା କି ଶ୍ରୀଲଙ୍କା ହେବା, ଏନେ କମ୍ପିଟିସନ୍ ନାଇଁ ଥି, ତାର ଲାଗି ଟିମ୍ଟା ନାଇଁ ବାହାରେ। ଆମର ଭାରତରେ ବହୁତ ବେଶୀ କମ୍ପିଟିସନ୍ ଅଛି, ଏତାର ଲାଗି ଭଲ ପିଲା ବାହାରସନ୍ ଆର୍ ଇଣ୍ଡିଆ ବି ଭଲ ଖେଲସନ୍। ତ ମୋତେ ଲାଗୁଛେ ଦିନ ଆସୁଛେ, ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ବହୁତ ପିଲା ଆମ ଦେଶ ପାଇଁ ଖେଲବେ, ଆଉ ଏହା ଶ୍ରେୟ ଯିବ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକୁ।
ଯଦି ଦେଖିବେ ବେଲେ ଇନୁ ରାଉରକେଲା ବିର୍ସା ମୁଣ୍ଡା ନାଁରେ ନାମିତ କରାଗଲା, ବିର୍ସା ମୁଣ୍ଡାଙ୍କର ନାଁରେ ନାମିତ କଲା ପରେ ଇ ଜାଗାରେ ଗୋଟେ ୱାର୍ଲଡ କ୍ଲାସ୍ ତାମାନେ ହକି ଲାଗି ଗୋଟେ ହେବା, ଆଉ ଓମେନ୍ସ ମାନେ ଯୋଉ ମେନ୍ସ ଯେନ୍ ରହିଲା ହକି, ସେଟା 2023ରେ ଇନ ହେବା, କେନ୍ତା ଦେଖୁଛନ୍?
ଏକଦମ ଯେତେବେଳେ ଆନାଉନ୍ସ କଲେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କି ଏ ନା ହକି ଷ୍ଟାଡିୟମଟା ବିର୍ସା ମୁଣ୍ଡା ନାଁରେ କଲେ, ତ ମୋତେ ବହୁତ ଭଲ ଲାଗିଲା। କାହିଁକି ସେ ବିର୍ସା ମୁଣ୍ଡା ଜଣେ ଆମର ଫ୍ରିଡମ୍ ଫାଇଟର ଥିଲେ, ସମସ୍ତେ ସେଇଟା ଜାଣିଛନ୍ତି। ତ ଆଉ ଭଲ ଲାଗିଲା, ବହୁତ ବେଶୀ ଖୁସି ଏକ୍ସାଇଟମେଣ୍ଟ ଲାଗିଲା କି ଚଲୋ, ଏତେ ବଡ଼ ଷ୍ଟାଡିୟମ ଗୋଟେ ବିର୍ସା ମୁଣ୍ଡାର ନାଁରେ ହେଉଛି। ଏଇଟା ସମସ୍ତେ ବୋଧେ ବହୁତ ଖୁସି ହେଇଥିବାର, ବହୁତ ମାନେ ବୋଧେ ଶ୍ରେୟ ବି କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀକେ। ତାପରେ ସେକେଣ୍ଡ ଥିଙ୍ଗ ହେଲା ଯେ ବୃହତ୍ତମ ଷ୍ଟାଡିୟମ ଭାରତର, ସେଟା ବି ଏଇଟା ବି ନୁହେଁ କି ଛୋଟ ଡିଷ୍ଟ୍ରିକ୍ଟ ବା ପୁରା ଭାରତରେ। ଆଉ ଯଦି ସେଟା ଆମେ ଦେଖମା ହେଲେ ମେ ବି ଆମେ କାଉଣ୍ଟିଂ ହେଲେ ମେ ବି ଏଇଟା ହେଇପାରେ ଯେ ବିଶ୍ୱ ସ୍ତରରେ ବି ମାନେ ଭଲ ହେବା, ମାନେ ରାଙ୍କିଙ୍ଗରେ ଆସିଯାଇପାରେ, ଏ ମୋର ଆଶା ଅଛି। ତ ଏତେ ବଡ଼ ବଡ଼ କାମ ହଉଛେ, ତ ନିଶ୍ଚୟ ଆପଣମାନେ ସମସ୍ତେ ହକି ପ୍ରେମୀ ବହୁତ ବଢ଼ିଆ ଖୁସି ଆଉ ଆମେ ଲାଇଭ୍ ମ୍ୟାଚ୍ ଦେଖିବୁ।
ଘରେ ଘରେ ଆମର ସୁନ୍ଦରଗଡ଼ ଜିଲ୍ଲା କହେସନ୍ ଯେ ଘରେ ଘରେ ହକି ଖେଲସନ୍, ମାନେ ଯେତ୍କି ଅଲଗା ଜିନିଷ ନାଇଁ ଖେଲନ୍, ହକି ଖେଲସନ୍। ବେଲେ ଆପଣ ଆଷ୍ଟ୍ରୋଟର୍ଫ ରହିଲା ବ୍ଲକରେ, ଗୋଟେ ବଡ଼ ଷ୍ଟାଡିୟମ ରହିଲା ବିପିୟୁଟିରେ, କେତେ ସହାୟକ ହେବା ଗୋଟେ ପ୍ଲେୟାର କି?
ଏଷ୍ଟ୍ରୋଟର୍ଫ ସେ ଗାଁ ଗାଁରେ ଅଛି, ସେଟା ବହୁତ ସହାୟତା ହେବ। ଆଉ ଏନେ ଯେ ଯେତେ ଗାଁ ଗାଁରୁ ଆମେ ପିଲାମାନଙ୍କୁ ନେଇକି ଆସିକି ଏନେ କୋଚିଂ ଦେଇକି ଯିବୁ ହେଲେ ଏଇଟା ମାନେ ୱାର୍ଲଡ କ୍ଲାସ୍ର ଏଷ୍ଟ୍ରୋଟର୍ଫ ହେବା ହେଲେ ତ ନିଶ୍ଚୟ ସେମାନେ ସେଥିରେ ଖେଳିବେ ନା। ତ ତା ଏ ଟର୍ଫ ଆଉ ସେ ଟର୍ଫ ଟିକେ ମେ ବି ଟିକେ ଡିଫରେନ୍ସ ଥାଏ, କିନ୍ତୁ ଏ ଟର୍ଫର ଫିଲ୍ଡଟା ଅଲଗା, ଏଥିରେ ଅଲଗା ଟିକେ ହୁଏ। ତ ନିଶ୍ଚୟ ସେମାନେ ପ୍ରୋତ୍ସାହନ ହେବେ ଆଉ ଖେଳି ଖେଳିକି ତାଙ୍କେ ବି ଭଲ ଲାଗ୍ବା। ଯେନ୍ତା ଆମେ କହୁଥିଲି କି ଗ୍ରାଉଣ୍ଡ ଢୁକଲେ ଆମେ ବାହାରିକି ମନ ଲାଗୁଥିଲା, ଅବଭିୟସଲି ତାଙ୍କର ବି ସେନ୍ତା ଫିଲ୍ ହେବା।
ଆଜ୍ଞା, କେନ୍ତା ଦେଖିବେ ଆପଣ ହକି ବିର୍ସା ମୁଣ୍ଡା ନାଁରେ ନାମିତ ହେଲା, ଆପଣଙ୍କୁ କେନ୍ତା ଲାଗୁଛି ଘଟଣା ପରେ ଯେତେବେଳେ କହିଲେ ବାବୁ?
ଦେଖନ୍ତୁ, ବହୁତ ଗର୍ବର କଥା। ବିର୍ସା ମୁଣ୍ଡା ଆମର, ଶହୀଦ ବିର୍ସା ମୁଣ୍ଡା ଆମର ଗର୍ବ, ଆମର ଆଦିବାସୀଙ୍କ ଗର୍ବ। ଏବଂ ଆଜି ଖୁସି ଲାଗୁଛେ କି ଆଜି ମୁଖ୍ୟମନ୍ତ୍ରୀ ନିଜେ ଆଜି ଶୁଭ ଆରମ୍ଭ କଲେ ଏବଂ ଏଠି 23 ୱାର୍ଲଡ଼ କପ୍ ହେବାକୁ ଯାଉଛି। ସୋ ୟା ସହିତ ଯେଉଁ 17ଟି ବ୍ଲକ କି 17ଟି ଆଷ୍ଟ୍ରୋଟର୍ଫ, ନିଶ୍ଚୟ ୟା ଦ୍ୱାରା ଆମର ଆଗାମୀ ପିଢ଼ି ଯେଉଁ ଅଛନ୍ତି, ଆଗାମୀ ଯେଉଁ ଛୋଟ ଛୋଟ ହକି ଶିଖୁଛନ୍ତି, ଖେଳିବେ, ଭବିଷ୍ୟତରେ ଆହୁରି ହକିର ଡେଭଲପ୍ ହେବ ଏବଂ ହକି ଆହୁରି କ୍ରେଜ୍ ହେବ।
ଯେନ୍ କୁହାଯାଉଥିଲା ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଫିସ ଯେନ୍ ଭୁବନେଶ୍ୱରରେ ଥିଲା, ସେଟା ଆଜି ଘୋଷଣା କରିଛନ୍ ଷ୍ଟେଜ୍ରେ। ସେମାନେ କହିଛନ୍ ଯେ ପଶ୍ଚିମ ଓଡ଼ିଶାର 11ଟା ଜିଲ୍ଲା ଯେନ୍ ରହିଲା, 11ଟା ଜିଲ୍ଲାରେ ବି ତାର ଅଫିସ କରାଯିବା ଏବଂ ବହୁଟେ ପ୍ରକଳ୍ପର ଶିଳାନ୍ୟାସ କରାଗଲା। ହଜାର ହଜାର କୋଟି ଟଙ୍କାର ପାନୀୟ ପ୍ରକଳ୍ପ କଥା ଠାନୁ ମୂଲ କରି କରି ବହୁଟେ ଡେଭଲପମେଣ୍ଟ କାମ ରହିଥିଲେ ଉଦ୍ଘାଟନ କରାଗଲା। ଏବଂ ଦେଖବାକେ ବାକି ରହିଲା, ଏଇ ଯେନ୍ ପ୍ରକଳ୍ପ ମାନେ ଯେନ୍ କରାଗଲା, ସେ ପ୍ରକଳ୍ପ ମାନେ କେବେ ପୁରା ହଉଛେ। ସମସ୍ତେ ଅପେକ୍ଷା ରହିଲା 2023 ମସିହାରେ ଯେନ୍ ହକି ୱାର୍ଲଡ କପ୍ ଯେନ୍ ହେବା ରାଉରକେଲାରେ ହେବା, ସେଥିଲାଗି ସମସ୍ତେ ପୁରା ସୁନ୍ଦରଗଡ଼ ଏବଂ ପୁରା ରାଉରକେଲା ଲୋକ ଅପେକ୍ଷା କରିଛନ୍। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କର ସାଙ୍ଗେ ପବନ ତିୱାରୀ, ଓଟିଭି।
ସେଟା ସୁନ୍ଦରଗଡ଼ର ଏମପି ଜୁଏଲ ଓରାମ କହିଛନ୍, ବିଜେଡିର ଏନ୍ତା ଦିନକିଆ ହୋ ହଲ୍ଲାନେ କିଛି ନାଇଁ ହୁଏ। ସୁନ୍ଦରଗଡ଼ର ଛନେ ଭିଲ୍ ମନ୍ତ୍ରୀ ଇହାଦେ ନବୀନ ସରକାର ନେ ନାଇନ। ଏଠାନେ ଆଦିବାସୀଙ୍କୁ କିଛି ଗୁରୁତ୍ୱ ନାଇଁ ଦିଆଯିବାର କେ। ଆର ଆଡ଼େ ରାଜ୍ୟ ବିଜେପିର ସାଧାରଣ ସମ୍ପାଦିକା ଭିଲ୍ ଲେଖାଶ୍ରୀ ସାମନ୍ତସିଂହାର କହିଛନ୍, ଘୋଷଣା କରବାର ଲାଗି ପଇସା ନାଇଁ ଲାଗେ କି ଭିତ୍ତିପ୍ରସ୍ତର ସ୍ଥାପନ କରବାର କେ ପଇସା ନାଇଁ ପଡ଼େ। ହେଲେ ଏତାକେ କାର୍ଯ୍ୟକାରୀ କରବାର କେ ଟଙ୍କାର ଦୃଢ଼ ଇଚ୍ଛା ଶକ୍ତି ଜରୁରୀ, ଯେନ୍ଟା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ପାସେ ନାଇନ। 21 ବଛର ଭିତରେ ଏନ୍ତା ହଜାର ହଜାର ଭିତ୍ତିପ୍ରସ୍ତର ଓଡ଼ିଶା ସାରା ଗଡୁଛେ, କାର୍ଯ୍ୟକାରୀ ହେଇ ନାଇଁ ପାରବାର କେ।
80% ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ, 20% ବୋଧେ ରାଜ୍ୟ ସରକାର ବି, ସେଇଟା ବି ଡାଉଟ୍ ଅଛି। ସୁନ୍ଦରଗଡ଼ର ବିକାଶରେ ଏ ସରକାର ବହୁତ ବାଧା ଦେଉଛନ୍ତି। ତାର କାରଣ ହେଲା ଯେ ସେଥିରେ ମୁଁ ଜିତିଛି ଆଉ ତାଙ୍କର MLA ସଂଖ୍ୟା ସେଠି କମ୍। ଗୋଟେ ସମୟରେ ସୁନ୍ଦରଗଡ଼ ଜିଲ୍ଲାରେ 4 ଜଣ MP ରହୁଥିଲେ, ଗୋଟେ ଲୋକସଭାର 3 ଜଣ ରାଜ୍ୟସଭା MP ଆଉ ମନ୍ତ୍ରୀ ବି ରହୁଥିଲେ 2 ଜଣ 3 ଜଣ।
ଏବେ ଗୋଟେ ମନ୍ତ୍ରୀ ଶୂନ୍ୟ ଜିଲ୍ଲା।
ମୁଖ୍ୟମନ୍ତ୍ରୀଙ୍କ ରାଉରକେଲା ଗସ୍ତକେ ବିଜେପିର ବିରୋଧ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକେ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କଲେ ବିଜେପି କର୍ମୀଙ୍କୁ ଗିରଫ କରିছে ପୁଲିସ। ସେନା ମୁଖ୍ୟମନ୍ତ୍ରୀଙ୍କ ଗସ୍ତକେ ବିରୋଧ କରି କଂଗ୍ରେସ ତରଫରୁ ଆଜ ଧୋକା ଦିବସ ପାଳନ କରାଯାଇଥିଲା। ବିଶ୍ରା ରୋଡ ଛକ ପାଶେ ଶହ ଶହ କଂଗ୍ରେସ କର୍ମୀ ନବୀନ ପଟ୍ଟନାୟକ ରାଉରକେଲା ଗସ୍ତକେ ବିରୋଧ କରିଛନ୍।
ସେ ମିଛ, ସେ ଆଦିବାସୀମାନଙ୍କ ପ୍ରତି ତାଙ୍କର ସମ୍ମାନ ହିଁ ନାହିଁ, କାରଣ ଇଏ ହେଉଛି ଆଦିବାସୀ ଅଧ୍ୟୁଷିତ ଏରିଆ। ଆଉ ତାପରେ କହିବି, ଏ ଯେଉଁ ପ୍ରକଳ୍ପ ଏଇଟା କେବଳ ବାହାନା, କାହିଁକିନା ଏବେ ଯେଉଁ ଇଲେକ୍ସନ୍ ଆସୁଛି, ଇଲେକ୍ସନ୍ ନଦୀକି ପାରି ହେବା ଲାଗି ଏ ପ୍ରକଳ୍ପର ଉଦ୍ଘାଟନ କରୁଛନ୍ତି। କିନ୍ତୁ ଅତୀତରେ ଯେତେ ପ୍ରକଳ୍ପ ଉଦ୍ଘାଟନ କରାହେଇଛି ସେଇଟା ମଧ୍ୟ ସେ ବୁଝିବା ଦରକାର କେତେ ପ୍ରକଳ୍ପ ରହିଯାଇଛି। ତେଣୁ ଇଏ ପ୍ରକଳ୍ପ ଉପରେ ଆମେ ମୋଟେ ବିଶ୍ୱାସ କରୁନୁ। ଭାରତୀୟ ଜନତା ପାର୍ଟି ତାଙ୍କର ଯେଉଁ ଗସ୍ତକୁ ଆମେ ପୁରା ମାତ୍ରାରେ ବିରୋଧ କରୁଛୁ।
ହକି ଷ୍ଟାଡିୟମ ବିରୋଧ, ଏ ଯେଉଁ ଫାଉଣ୍ଡେସନ ଷ୍ଟୋନ୍ ଦେବେ ଏବଂ ହକି ପାଇଁ ଯେଉଁ ଆସିଛନ୍ତି ତାକୁ ବିରୋଧ ନାହିଁ ଆମର। ଏଠି ବିରୋଧର କାରଣ ହେଉଛି ହକି ନାଁରେ ସେ ଯେଉଁ ରାଜନୀତି କରୁଛନ୍ତି, ମୁଖ୍ୟ ଉଦ୍ଦେଶ୍ୟ ତା ଭିତରେ ରହିଲା ତାଙ୍କର ଯେ କଳାହାଣ୍ଡି, ସୁନ୍ଦରଗଡ଼, ମୟୂରଭଞ୍ଜ।
ଆମର ଯେଉଁଟା ଥିଲା ବୈକୁଣ୍ଠ ଘାଟରେ ଯେଉଁ ବ୍ୟାରେଜ୍ କରିବାର ଥିଲା ସେଇଟା କରିପାରିଲାନି, ରିଙ୍ଗ ରୋଡ଼ କରିବାର ଥିଲା ସେଇଟା କରିପାରିଲାନି। ଆପଣଙ୍କର ଏ ଚାଷୀମାନଙ୍କ ଲାଗି ଯେଉଁ ଥିଲା କୃଷକ ବଜାର ସେଇଟା ହେଇପାରିଲାନି। ଆମେ ନବୀନ ପଟ୍ଟନାୟକ ବର୍ତ୍ତମାନ ଯେଉଁ ଆସିଛନ୍ତି ହକି ଷ୍ଟାଡିୟମ୍ ଲାଗି ଶିଳାନ୍ୟାସ କରିବା ଲାଗି, ତାକୁ ଆମେ ପ୍ରତାରଣା ଦିବସ ପାଳନ କରୁଛୁ, ଧୋକା ଦିବସ ପାଳନ କରୁଛୁ। କାହିଁକି ଯାହା ବି କରୁଛନ୍ତି ତାଙ୍କର ବର୍ତ୍ତମାନ 17ଟା ବ୍ଲକ ଯେଉଁ 8ଟା ମିଶିବେ ବୋଲି ଯାହା କହୁଛନ୍ତି ସେଇଟା ଏକଦମ ଟୋଟାଲ ପାଣିର ଗାର ହେଇପାରିବ ନାହିଁ।
10 କ୍ଲାସ ପିଲା ଦିନକେ 14 ନୁ 15 ଘଣ୍ଟା ପାଠ ପଢୁନ୍, କିଛି ଏନ୍ତା ପରାମର୍ଶ ରାଜ୍ୟର 10 କ୍ଲାସ ଛାତ୍ରଛାତ୍ରୀଙ୍କୁ ଦେଇଛନ୍ ସ୍କୁଲ ଆର୍ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। 10 କ୍ଲାସ ହେଉଛେ ଜୀବନର ପହଲା ଷ୍ଟେପ୍, ହେଥିଲାଗି ଏତାକେ ଗୁରୁତର ସାଙ୍ଗେ ନେଇକରି ପଢୁନ୍ ବୋଲିକରି ସେ କହିଛନ୍। ଅତକା ପରିଶ୍ରମ କରି ସଫଳ ହେବାରକେ ହେବା ବୋଲି ସେ କହିଛନ୍। ଶୋଇବାରକେ 5 ନୁ 4 ଘଣ୍ଟା ତକ ସମୟ ଦିଆଯାଉ, ଲେମ୍ବୁ ପାଣି ପିଇଲେ ଦିନ ନିଦଟା ଭଲ ହେଇଥାଏସି, ଏନ୍ତା କିଛି ପରାମର୍ଶ ଦେଇଛନ୍ ମନ୍ତ୍ରୀ। ପିଲାଙ୍କୁ ଜଣାବାର ଲାଗି ରାଜ୍ୟ ସବୁର ସ୍କୁଲର ହେଡମାଷ୍ଟର ଆର୍ ମାଷ୍ଟରମାନଙ୍କୁ କୁହାଯାଇଛେ। ଛାତ୍ରଛାତ୍ରୀଙ୍କୁ ଏ ଦିଗେ ବୁଝାବାରକେ ମାଷ୍ଟରମାନଙ୍କୁ ଜଣା ହେଇଛେ। ମେ 3 ନୁ ମାଟ୍ରିକ ପରୀକ୍ଷା ମୂଲ ହେଉଛେ।
ଆମେ ବି ଜାଣିଛେ, ଯେତେବେଳେ ପରୀକ୍ଷା ସମୟ ହୁଏ, ଆମେ ବି ପାଠ ପଢ଼ିଲା ବେଳେ ମିନିମମ୍ 14 ଘଣ୍ଟା 15 ଘଣ୍ଟା ଆମେ ପାଠ ପଢ଼ୁଥିଲୁ। ଶୋଇବା ସମୟ 2-4 ଘଣ୍ଟା ଘଟଣା ନିଶ୍ଚିତ ଭାବରେ ଥିଲା। ଇଏ ଉଦ୍ଦେଶ୍ୟ ହେଉଛି, ଏଇଟା ହେଉଛି ପିଲାମାନଙ୍କର ପ୍ରଥମ ସୋପାନ, ପ୍ରଥମ ପରୀକ୍ଷା। ତେଣୁ ପିଲାମାନେ ଏଇ ପରୀକ୍ଷାଟାକୁ ଗୁରୁତ୍ୱର ସହକାରେ ନେବା ଦରକାର ଏବଂ ଜୀବନରେ ଆଗକୁ ଯିବା ପାଇଁ ହେଲେ ପରିଶ୍ରମ ହେଉଛି ତାର ଗୋଟେ ମୂଳ ମାପକାଠି, ମାନଦଣ୍ଡ।
ଭିନ୍ନ ଭିନ୍ନ ଦାବି ନେଇକରି କଳାହାଣ୍ଡି ଜିଲ୍ଲାନେ କଂଗ୍ରେସର ପଦଯାତ୍ରା। ପୁରଖା କଂଗ୍ରେସ ନେତା ଭକ୍ତ ଦାସଙ୍କର ନେତୃତ୍ୱ ନେଇ ପଦଯାତ୍ରା କଳାହାଣ୍ଡି ଜିଲ୍ଲା ଜୁନାଗଡ଼ କୁଲିହାରୀନୁ ବାହାରି କରି ବଲଧିଆମାଲ ତକ 12 କିଲୋମିଟର ଯାଇଥିଲା। ତାରୁ ତାରୁ ବଲଧିଆମାଲ ଥାନେ ଗୋଟେ ସାଧାରଣ ସଭା ହେଇଥିଲା। କୃଷି ଆଇନ ପ୍ରତ୍ୟାହାର, ମଣ୍ଡିନେ ପଡ଼ି ରହିଥିବା ଧାନକେ ତୁରନ୍ତ ଉଠାବାର ଆର୍ ତେଲ ଦାମକେ ବଢୁଥିବାର ଇତାକେ ପ୍ରତିବାଦ କରିକିରି ଇ ପଦଯାତ୍ରା ହେଇଥିଲା। ଏଥିନେ ଯୁବ କଂଗ୍ରେସ, ମହିଳା କଂଗ୍ରେସ ସାଙ୍ଗେ ଚାଷୀମାନେ ବି ସାମିଲ ହେଇଥିଲେ।
କିଷାନ ସତ୍ୟାଗ୍ରହ ପଦଯାତ୍ରା ସମଗ୍ର ଭାରତବର୍ଷରେ କଂଗ୍ରେସ ପାର୍ଟି ଆରମ୍ଭ କରିଛି ଏବଂ ବିଭିନ୍ନ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ସବୁ ହେଉଛି। କଳାହାଣ୍ଡିରେ ଏଇଟା ଆରମ୍ଭ ହେଲା। ଆଜି କୁଲିହାରୀରୁ ବଲଧିଆମାଲ ପର୍ଯ୍ୟନ୍ତ 10 କିଲୋମିଟର ଯାତ୍ରା ସମାପନ ହେଲା ଏବଂ ଆସନ୍ତା ଦିନରେ ପ୍ରତ୍ୟେକ ବ୍ଲକରେ ଆମର ବ୍ଲକର ନେତାମାନେ, ଆମର ଜିଲ୍ଲା ନେତାମାନେ ଯାଇକି ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ଦିନର ପଦଯାତ୍ରା କାର୍ଯ୍ୟକ୍ରମ କରି ଗାଁ ଭିତରେ ହେବ, ଗାଁରେ ଚାଷୀମାନଙ୍କୁ ଜାଗ୍ରତ କରାଯିବ।
କଳାହାଣ୍ଡି କଲାପାଟ ଅଭୟାରଣ୍ୟରେ ହାତୀ ମଡ଼କକେ ନେଇକରି ବନ ବିଭାଗକେ ଘାରିଛେ ଚିନ୍ତା। 14 ଦିନ ଭିତରେ 6ଟା ହାତୀଙ୍କର ଜୀବନ ଗଲା ଉତାରୁ ଆଜ ବନ ବିଭାଗ ଟିମ୍ ଗାଁକେ ଯାଇକରି ଲୋକକୁ ସଚେତନ କରୁଛେ। ଅଭୟାରଣ୍ୟ ଭିତରେ ଥିବାର ଗାଁ ଗାଁନେ ବନ ବିଭାଗ ତରଫରୁ ସଚେତନ ଅଭିଯାନ ମୂଲ ହେଇଛେ। ସେନ୍ତା ପଶୁ ସମ୍ପଦ ବିଭାଗର 10ଟା ଟିମ୍ କଲାପାଟ ଅଭୟାରଣ୍ୟ ଭିତରେ ଥିବାର 10ଟା ଆର୍ ଆଖର ପାଖର ନେ ଥିବାର 110ଟା ଗାଁର ସାନିଟାଇଜ ସାଙ୍ଗେ ଘରେ ପୁଷୁଥିବାର ଗାଈ ଦାମୁରକର ଟୀକା କରୁଛନ୍। ଅଭୟାରଣ୍ୟରେ ଥିବାର 43ଟା ଜଳ ଉତ୍ସ ଭିତରୁ 30ଟା ଇହାଦେ ସାନିଟାଇଜ ହେଇସାରିଛେ। ପିସିସିଏଫ୍, ଆରସିସିଏଫ୍ ଆର୍ ସ୍ଥାନୀୟ ଡିଏଫଓଙ୍କ ନେତୃତ୍ୱରେ ବନ ବିଭାଗର 10ଟା ଟିମ୍ କଲାପାଟ ଜଙ୍ଗଲନେ ସ୍ଥିତି ନିରୀକ୍ଷଣ ଜାରି ରଖିଛନ୍। ସିଆଡ଼େ ରାଜ୍ୟ ସରକାରଙ୍କର ଅନୁରୋଧ ଥି ଇ ମାସ 18 ତାରିଖନୁ 22 ତାରିଖ ତକ କଲାପାଟ ଅଭୟାରଣ୍ୟ ଯାଇକରି କେନ୍ଦ୍ରୀୟ ଟିମ୍ ତଦନ୍ତ କରବେ। କଲାପାଟ ଜଙ୍ଗଲରେ 3ଟା ହାତୀ ଗୋଷ୍ଠୀ ଭିତରୁ ଗୋଟେ ଗୋଷ୍ଠୀ ସଂକ୍ରମିତ ହେଇଛେ। ଇ ଗୋଷ୍ଠୀର 8ଟା ହାତୀଙ୍କର ଭିତରୁ 6ଟା ହାତୀଙ୍କର ଜୀବନ ଗଲାନ। ବଚିଥିବାର 2ଟା ହାତୀ କେନ୍ତାକରି ଅଲଗା ହାତୀଙ୍କର ସଂସ୍ପର୍ଶରେ ନାଇଁ ଆସିବେ ତାର ଉପରେ ନଜର ରଖିଛେ ବନ ବିଭାଗ। ତେବେ ନେଇକରି ଏତକା ସୂଚନା ଦେବା ଲାଗି ଆମର ସାଙ୍ଗେ ଫୋନ୍ ଲାଇନ୍ରେ ଅଛନ୍ ଆମର ପ୍ରତିନିଧି ରାଜକୁମାର ସିଂଦେଓ।
ରାଜକୁମାର, ବନ ବିଭାଗର ଚିନ୍ତା ବଢ଼ିଛେ ଯେତେବେଳେ 14 ଦିନ ଭିତରେ ଛଅଟା ହାତୀଙ୍କର ଜୀବନ ଯାଇଛେ। ଆର୍ ଇହାଚିନି ସେମାନେ ଗାଁକେ ଗାଁ ବୁଲୁଛନ୍, ସଚେତନ କରୁଛନ୍, ତାର ସାଙ୍ଗେ ସାନିଟାଇଜ ହଉଛେ, ଯେନ୍ ଘରେ ପଶୁପକ୍ଷୀ ସେମାନେ ପାଲିଛନ୍ ସେ ଆଖର ପାଖର ଗାଁର ଲୋକମାନେ ସେମାନଙ୍କର ଟୀକାକରଣ ବି ହଉଛେ। ପୁରା ସ୍ଥିତିକେ ନେଇକରି ଆପଣ କେନ୍ତା ଦେଖୁଛନ୍, କେନ୍ତା କାଣା ଭାବୁଛନ୍ କି ଇ ପଦକ୍ଷେପଟା କେତେ ଦୂର ଯୁକ୍ତିଯୁକ୍ତ ହେଇପାରବା ଆଉ ଯେନ୍ ହାତୀମାନେ ମରୁଛନ୍, ଛଅଟା ହାତୀ ମଲେନ, ଆହୁରି ଯେନ୍ତା ଆଗକେ ହାତୀଙ୍କର ମୃତ୍ୟୁ ସଂଖ୍ୟା ନାଇଁ ବଢ଼ବା ସେ ନେଇକରି କେତେ ସଚେତନ ଆଉ ସଜାଗ ରହୁଛନ୍ ବୋଲିକରି ଆପଣ ଭାବୁଛନ୍?
ଦେଖୁନ୍ ଇତିଶ୍ରୀ, ଏଇଟା ଯେନ୍ କର୍ଲାପାଟ ହାତୀ ମଡ଼ ଘଟଣାରେ ଯେନ୍ ଉଦ୍ବେଗ ପ୍ରକାଶ ପାଇଥିଲା, କାଥିର୍ ଲାଗି କି ଛଅଟା ହାତୀ 14 ଦିନେ ମରି ଯାଇଥିଲେ, ଯେଥିର୍ ଲାଗି କି ପ୍ରଶାସନ ଉପରେ ଗୋଟେ ବଡ଼ ଚଡ଼କ ହେଇଥିଲା, ରାଜ୍ୟ ସରକାର ବି ଚଡ଼କ ହେଇଥିଲା। ଏନ୍ତା କି ଜାତୀୟ ସ୍ତରର ବିଶେଷଜ୍ଞ ଦଳକେ ପରାମର୍ଶ ନେବାର ଲାଗି ବି ନବୀନ ପଟ୍ଟନାୟକ ଅନୁରୋଧ କରିଥିଲେ। ତ ଦେଖୁନ୍, ଇ ଯେନ୍ ଘଟଣା ପରେ ପରେ ଏବେ ବର୍ତ୍ତମାନ ସଜାଗ ରହିଛେ କଳାହାଣ୍ଡି ଜିଲ୍ଲାର ଯେନ୍ ଦକ୍ଷିଣ ବନାଞ୍ଚଳ ଅଛେ, କର୍ଲାପାଟ ଅଭୟାରଣ୍ୟ ଭିତରେ ଯେନ୍ ଗାଁ ଗୁଡ଼ା ମାନେ ରହୁଛେ, ସେ ଗାଁ ଲୋକମାନଙ୍କୁ ସଚେତନ କରାଯାଉଛେ। ଯଦି ବି ସେପ୍ଟିସେମିଆ ରୋଗ ନେ ଯଦି ହାତୀ ମରିଛେ ବୋଇଲେ ନିହାତି ଭାବେ ସେ ଅଞ୍ଚଳର ଯେନ୍ ଜଳ ଉତ୍ସ ଗୁଡାକ ରହିଛେ, ଝରଣା ରହିଛେ, ଯେନ୍ ପାଣି ଆସୁଛେ, ଯେନ୍ ଛୋଟ ଛୋଟ ନଦୀ ନାଲା ରହିଛେ, ସବୁ ବିଶୋଧନ କରୁଛନ୍। ଯଦି ଏଟା କଲା ପରେ ଯଦି କିଛି ଭଲ ହେଇପାରବା, ଏଟା ତ ଗୋଟେ କଥା ହେ। ଯଦି ବି କିଛି ଭଲ ନାଇଁ ହେଇପାରିଲା, ତାହେଲେ ନିହାତି ଭାବେ ଆଉ କିଛି ପଦକ୍ଷେପ ନେବାର ଜରୁରୀ ରହିଛେ। କାଁଥିର୍ ଲାଗି ଯଦି ହାତୀକେ ଯଦି ହ୍ୟାମରେଜ ସେପ୍ଟିସେମିଆ ହେଇକରି ମରି ଯାଉଛନ୍ ପଟ ପଟ, ତ ଏନ୍ତା ଯଦି ରହିବା ବୋଇଲେ ଆଗକେ କାଣା ଅସୁବିଧା ବି ହେଇପାରେ। ସେଥିର୍ ଲାଗି ବୋଲି ପ୍ରଶାସନ, ଜିଲ୍ଲା ପ୍ରଶାସନ ଲାଗିଛେ, ସ୍ୱାସ୍ଥ୍ୟ ବିଭାଗ ଲାଗିଛେ, ଆପଣଙ୍କର CDVO ଯେନ୍ ବନ୍ୟ ପ୍ରାଣୀ ବିଭାଗ ବି ଲାଗିଛେ, ସମସ୍ତେ ଲାଗିକରି ଗାଁ ଗାଁକେ ସଚେତନ କରି ଲାଗିଛନ୍ ଏବେ। କାଥିର୍ ଲାଗି ଆଗକେ ଯେନ୍ ରହିଛେ ଗାଁ ମାନେ ରହିଛେ, କେନ୍ତା ସଂକ୍ରମଣ ନାଇଁ ହେବା। ଯେନ୍ ତିନିଟା ଦଳ ଭିତରୁ ଗୋଟେ ଦଳର ପୁରା ଛଅଟା ହାତୀ ମରିଗଲେ, ଖାଲି ଦୁଇ ଜଣ ହାତୀ ରହିଛନ୍, ଯେନ୍ଟା କି ସେମାନେ ଯଦି ଅଲଗା ହାତୀ ଦଳକେ ପଶିଯିବେ ତ ଏଇଟା ଗୋଟେ ବଡ଼ ଅସୁବିଧା କାରଣ ବି ହେଇପାରେ। ସେ ଅନ୍ୟ ହାତୀକେ ବି ସଂକ୍ରମଣ ହେବାର ଆଶଙ୍କା ବି ରହିଛେ। ସେଥିର୍ ଲାଗି ବୋଲି CCTV ଲଗା ହେଇଛେ, 10 ଜଣିଆ ଦୁଇଟା ଟିମ୍ କରାହେଇଛେ। ସେନେ ରେଞ୍ଜର, ଫରେଷ୍ଟର, ଆପଣଙ୍କର ଗାର୍ଡ ମାନେ ରହୁଛନ୍, ଫରେଷ୍ଟ ଗାର୍ଡ ମାନେ ରହିକରି ସେମାନେ ତନାଘନା କରି ଚଲେଇଛନ୍, କେନ୍ କେନ୍ ଏରିଆନେ ହାତୀ ରହୁଛନ୍, କାର ସଂସ୍ପର୍ଶରେ କିଏ ଆସୁଛେ, ଏଇଟା ପୁରା ଲାଗି ପଡିଛନ୍ କି ଆଉ ଆଗକେ ଯେନ୍ତା ଆଉ ସଂକ୍ରମଣ ନାଇଁ ହେବା। ଦେଖୁନ୍ ଇତିଶ୍ରୀ, ଏଇଟା ସମ୍ପୂର୍ଣ୍ଣ ଭାବେ ଗୋଟେ ଜିଲ୍ଲା ପ୍ରଶାସନ ଆଉ ବନ ବିଭାଗ ଗୋଟେ ଦାୟିତ୍ୱ ପଡିଯାଇଛେ, ଯେନ୍ଟା କି କର୍ଲାପାଟ ଅଭୟାରଣ୍ୟ ଭିତରେ ହାତୀ ସୁରକ୍ଷା ଦେବାର ଲାଗି ସେମାନେ ଲାଗି ପଡିଛନ୍। ଇତିଶ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ ରାଜକୁମାର ଆପଣଙ୍କର ସବୁ ସୂଚନା ଲାଗି। ଇହାଚିନି ଆସୁନ୍ ସୁନମା PCCF Shashipal କାଣା କହୁଛନ୍।
ଚାରି ଜଣିଆ ଟିମ୍ ଗୋଟେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆକୁ ଆମେ ରିକ୍ୱେଷ୍ଟ କରିଥିଲୁ ଗୋଟେ ଟିମ୍ ପଠେଇବାକୁ, ସେ ପଠଉଛନ୍ତି ଆମର ମିନିଷ୍ଟ୍ରି। ତ ସେ ଅଞ୍ଚଳରେ ଅନ୍ୟ ଯୋଉ ହର୍ଡ ଅଛି ତାଙ୍କୁ ଜଗା ଯାଇଛି, ସେ ଯେମିତି ସେ ଏରିଆକୁ, ଯୋଉ ଏରିଆରେ ଏଇଟା ଘଟଣାଟା ହେଲା ସେ ଏରିଆକୁ ଯେମିତି ସେ ନ ଯାଆନ୍ତୁ, ସେଟା ଷ୍ଟାଫ ମାନେ ତାକୁ ଜଗୁଛନ୍ତି।
କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଥାନା ଡୁଡକାରଞ୍ଜା ଗାଁନୁ ନକଲି ମାଓବାଦୀ ଗିରଫ। ନିଜକେ ମାଓବାଦୀ କହିକରି 3 ଜଣ ଜୁଆନ ଜଣେ ବ୍ୟକ୍ତିଙ୍କ ଠାନୁ 20,000 ଟଙ୍କା ବଟି ମାଗବାର ସାଙ୍ଗେ ପୋଷ୍ଟର ମାରିଥିଲେ। ଘଟଣାନେ ମଦନପୁର ରାମପୁର ଥାନାନେ ଅଭିଯୋଗ ହେଇଥିଲା। ଏଇଟା ମାଓବାଦୀ ଅଞ୍ଚଳ ହେଇଥିବାନୁ କଳାହାଣ୍ଡି SP ଶ୍ରବଣ ବିବେକ ଇତାର ପୁଙ୍ଖାନୁପୁଙ୍ଖ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ତଦନ୍ତ ଉତାରୁ ସେମାନେ ନକଲି ମାଓବାଦୀ ବୋଲି ଜାଣିପାରିଥିଲେ। ପୁଲିସ ଡୁଡକାରଞ୍ଜା ଗାଁର ଲକ୍ଷ୍ମୀଧର ପାତ୍ରଙ୍କୁ ଗିରଫ କରିଥିବାର ବେଲକେ ଦୁଇ ଛଅ ନାବାଳକକୁ ଅଟକ ରଖିছে। ମକା ଚାଷୀଙ୍କୁ ଆକାଉଣ୍ଟ ପେମେଣ୍ଟ କରି ଦେବେ କହି ଠକି ନେଲେ 417 କୁଇଣ୍ଟାଲ ମକା। 15 ଦିନ ଭିତରେ ପେମେଣ୍ଟ ଦେବାର କଥା ଦେଇଥିଲେ, ହେଲେ ଦେଢ଼ ମାସ ପରେ ଭିଲ୍ ନାଇଁ ମିଲବାର ଟଙ୍କା। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ କାଶୀପଲା ଗାଁର ମକା ଚାଷୀ ଏନ୍ତା ଅଭିଯୋଗ ଆନିଛନ୍। ମକାର ବଜାର ବ୍ୟବସ୍ଥା ଇଠାନେ ନାଇଁ ଥିବାନୁ ବହୁତଟେ ଚାଷୀ କମ୍ ଦାମନେ ଦଲାଲମାନଙ୍କୁ ବିକି ଦଉଛନ୍। ଏନ୍ତାଥି କିଛି ଦଲାଲ କାଶୀପଲା ଗାଁକେ ଆସି କୁଇଣ୍ଟାଲ ପିଛା 1500 ଟଙ୍କାନେ ନେବାରକେ କହିଥିଲେ। ଚାଷୀଙ୍କର ଆଧାର କାର୍ଡ, ଆକାଉଣ୍ଟ ନମ୍ବର ନେଇ ଗାଁର ପାଖାପାଖି 50 ଜଣ ଚାଷୀ 417 କୁଇଣ୍ଟାଲ ମକା ଦେଲେ। 15 ଦିନେ ଆକାଉଣ୍ଟନେ ଟଙ୍କା ପଡ଼ିଯିବା ବୋଲି ଦଲାଲ କହିଥିଲା। ହେଲେ ଦେଢ଼ ମାସ ଉତାରୁ ବି ଲେପତକ ଚାଷୀଙ୍କୁ ତାଙ୍କ ଟଙ୍କା ମିଲି ନାଇଥିବାର ଅଭିଯୋଗ ହେଇଛେ। ଆର୍ ଇହାଦେ ଦଲାଲକୁ ଫୋନ୍ କଲେ ନମ୍ବର ସୁଇଚ୍ ଅଫ୍ ବତଉଥିବାର କହିଛନ୍ ଚାଷୀ। ଏନ୍ତାଥି ନିଜର ମେହନତର ଟଙ୍କା କେନ୍ତା ପାଇବେ ସେ ନେଇକରି ଏମାନେ ଚିନ୍ତା ନେ। ଇଆଡ଼େ ଏ ବାବଦେ କେନ୍ସି ବିଭାଗୀୟ ଅଧିକାରୀଙ୍କର ପ୍ରତିକ୍ରିୟା ମିଲି ନାଇପାରି।
ଫୋନ୍ 22 ତାରିଖରୁ ଇଆଡ଼କେ କରୁଥିଲା ଆଜ୍ଞା, ସେ ଆଡ଼ୁ 22 ତାରିଖ ଯେନ୍ ଦିନ ହେଲା ସେ ଦିନ ଫୋନ୍ ବି ନି କରବାର୍, ରିସିଭ୍ ବି ନି କରବାର୍। ସେ ମୋବାଇଲ୍ ନମ୍ବର ଦେଇଛେ, ଏହାର ତାର ଫୋନ୍ କରୁଛୁ ଆମେ, ତାର ରିସିଭ୍ ନି କରେ। ସେ ମୁନ୍ସିମାନେ ବି ତାର ଘର ଦେଖାବୁ ଚାଲ ବୋଲୁଛୁ, ସେମାନେ ବି ନି ଦେଖାବାର୍ ଆଜ୍ଞା। ଦଲାଲ ମାନେ ହଉଛେ ଆଜ୍ଞା ଗୋଟେ ଝରିଆପଡ଼ା, ଆର୍ ଗୋଟେ ହଉଛେ ତମର ଏଇଟା ଡୁଡ଼କି ଝେର୍।
କ୍ୟାଁ ବିଚାର କର୍ମୁ ବୋଲିକରି ଆମେ ଏଇଟା ଜିଲ୍ଲା ପ୍ରଶାସନ ବାଲେକେ ଆମେ ଡଗେଇ କରି କହୁଛୁଁ ଆଜ୍ଞା, ଜଲ୍ଦି ଟିକେ ପଇସା ପାଇ ପାରମୁ ବୋଲିକରି। ଇଛନ୍ ବିହା ହବର୍, ସ୍କୁଲ ପିଲା ଛୁଆକେ ପାଠ୍ ସାଠ୍ ପଢ଼ଉଛୁଁ, ହେ ହିସାବେ ଆମେ ତାକେ ଜଣାମୁ ବୋଲିକରି କହୁଛୁଁ ଜଲ୍ଦି ପଇସା ପାଇବାର୍ ଲାଗି।
15 ଦିନ ତ ଦୂରର କଥା, ଦେଢ଼ ମାସ ପରେ ବି ଆକାଉଣ୍ଟରେ ନା ପଡ଼ିଛେ ଟଙ୍କା, ନା ଦଲାଲ କି ବ୍ୟବସାୟୀର ଦେଖା ମିଲୁଛେ। ଚିନ୍ତାରେ ପଡ଼ିଛନ୍ ନୂଆପଡ଼ା ଜିଲ୍ଲା କାଶୀପଲାର ମକା ଚାଷୀ। ନୂଆପଡ଼ାନୁ ମାୟାଧର ସରାଫ, ଓଟି।
କରୋନା ଲାଗି ସେ ଔଷଧ ନାଇଁ ହେଲେ ଭିଲ୍ ବିଦ୍ୟାଦାତ୍ରୀଙ୍କର ଆରାଧନା ଲାଗି ଭିନ୍ ଭିନ୍ ଶିକ୍ଷାନୁଷ୍ଠାନ ହେଇଛେ ସାଧା ସିଧା ଆୟୋଜନ। ସରସ୍ୱତୀ ପୂଜା ଅବସରରେ ବାଗଦେବୀଙ୍କର ପୂଜାର୍ଚ୍ଚନା ଲାଗି ଭିନ୍ ଭିନ୍ ଜାଗାନେ ହେଇଛେ ଆୟୋଜନ। କରୋନା ସଂକ୍ରମଣକେ ନଜର ଥି ରଖି ଏ ବଛର ସରକାର ସରସ୍ୱତୀ ପୂଜା ଦିନ ଶିକ୍ଷାନୁଷ୍ଠାନ ମାନକେ ଛୁଟି ଘୋଷଣା କରିଥିବା ବେଲକେ ପୂଜା ଲାଗି ସାଦା ଆୟୋଜନ କରାଯାଇଥିଲା। ଶ୍ରୀ ପଞ୍ଚମୀନେ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କୁ ପୂଜାର୍ଚ୍ଚନା କରିଥାସନ୍ ଛାତ୍ରଛାତ୍ରୀ। ହେଲେ ଏ ବଛର କରୋନା ଲାଗି ପୂଜା ଟିକେ ଫିକା ପଡ଼ିଛେ। ବଲାଙ୍ଗୀର ଜିଲ୍ଲାର ଭିନ୍ ଭିନ୍ ଶିକ୍ଷାନୁଷ୍ଠାନ ମାନକେ ବହୁତ ସାଦା ସିଧା ମନା ହେଇଛେ ସରସ୍ୱତୀ ପୂଜା। କାଲିନୁ 4 ଦିନ ତକ ରାଜ୍ୟର ଭିନ୍ ଭିନ୍ ଜାଗାନେ ବର୍ଷାର ସମ୍ଭାବନା। ଆବାର କାଲକେ ବର୍ଷା ଆର୍ ଘଡ଼ଘଡ଼ି ଲାଗି 11 ଜିଲ୍ଲାକେ ୟେଲୋ ୱାର୍ଣ୍ଣିଂ ଜାରି କରାହେଇଛେ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ନୂଆପଡ଼ା, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଅନୁଗୁଳ, ବଲାଙ୍ଗୀର, ବରଗଡ଼କେ ୟେଲୋ ୱାର୍ଣ୍ଣିଂ ଜାରି କରାହେଇଛେ। 19 ତାରିଖ ଲାଗି 12 ଜିଲ୍ଲାକେ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ ଜାରି କରାହେଇଛେ। ଜିଲ୍ଲାର କଲେକ୍ଟରମାନଙ୍କୁ ବର୍ଷା ଆର୍ ବଜ୍ରପାତ ନେଇକରି ସତର୍କ କରିଛନ୍ ଏସ୍ଆରସି। ଆପଣ ଦେଖୁଥିବାର ଚିତ୍ର ହଉଛେ ସୁନ୍ଦରଗଡ଼ ଜିଲ୍ଲାର ସୁନ୍ଦରଗଡ଼ ସହରେ ତାଜା ଚିତ୍ର ଯେନ୍ ଦେଖୁଛନ୍। ଜୋର ବର୍ଷା ସାଙ୍ଗେ ଘଡ଼ଘଡ଼ି ଧୁକା ପବନ ହେଉଥିବାର ଚିତ୍ର ଆମେ ଆପଣକେ ଦେଖାଉଛୁ। ସୁନ୍ଦରଗଡ଼ ଆର୍ ଝାରସୁଗୁଡ଼ାନେ ଏନ୍ତା ବର୍ଷା ପବନ ଆର୍ ଧୁକା ପବନ ହେଉଥିବାର ଚିତ୍ର ଆମେ ଆପଣକେ ଦେଖାଉଛୁ।